ଦେଇଛି। ତେଲରେ ମୁଁ ପକଉଛି ଟିକେ ଚିନି, ତା ଦେହରୁ ଆସେ
जब बनाने वाले ने फर्क नहीं किया, तू कौन होती है रे?
ନମସ୍କାର ସମସ୍ତଙ୍କୁ। ପୁଣି ଆସିଗଲି ଆଉ ଗୋଟେ ବ୍ଲଗ୍ ନେଇକି। ଆଜି ରବିବାରର ଦିନ, ଆପଣ ଦେଖିପାରୁଥିବେ ପାଗ କେମିତି ହେଇଛି। ତ ରବିବାର ଦିନ ଆଜି ଗୋଟେ ଇଚ୍ଛା କରିଛି ମଟନ୍ କରିବାକୁ, ଆଉ ମୋର ବି ବହୁତ ଇଚ୍ଛା ଥିଲା ବି ମଟନ୍ ଖାଇବାକୁ। ତ ମଟନ୍ ପାଇଁ ଏବେ ଯାଉଛି। ତ ଫିଲହାଲ ତ ଏବେ ମୁଁ ନେଇ ଆସିଛି ଟିକେ ବ୍ରେକଫାଷ୍ଟ, ଇଡ଼ଲି ନେଇ ଆସିଛି। ଏଠୁ ନେଇ ଆସିଲି ଇଡ଼ଲି। ଏବେ ଯିବା ମଟନ୍ ପାଇଁ। ଠିକ୍ ଅଛି, ମଟନ୍ ଦୋକାନ ଯାଇକି ପହଞ୍ଚିବା, ଦେଖିବା ଆଜି ଭଲ ମଟନ୍ ମିଳୁଛି ନା ନାହିଁ, ନା ନହେଲେ ଫେରି ଆସିବା ଆଉ।
ହାଇ, ନମସ୍କାର ସମସ୍ତଙ୍କୁ। ଆଜି ଆମେ ଯାଉଛୁ ବନେଇବାକୁ ମଟନ୍। ମୁଁ ଅଲରେଡ଼ି କହିଦେଇଛି। ମୁଁ ଏଇଠି ଭାତ ପାଣି ବସେଇ ଦେଇଛି। ଆମେ ଉଷୁନା ଭାତ ଖାଉ ମାଂସ ସହିତ, ତ ମୁଁ ଭାତ ଆଗେ ଚାଉଳ ପକେଇଦେବି। ଆପଣ ଦେଖିପାରୁଥିବେ, ଏଇ ସାଇଡ୍ରେ ଗୋଟେ ପ୍ଲେଟ୍ରେ ମୁଁ ଥୋଇଛି କିଛି ମସଲା ପାଇଁକି। ଆମର ଆସିଛି ହାଫ୍ କେଜିରୁ ଟିକେ ଅଳ୍ପ ମଟନ୍, କହିବାକୁ ଗଲେ 550। ତା ପାଇଁକି ମୁଁ କିଛି ରସୁଣ ନେଇଛି, ଏତିକି ଅଦା, 2ଟା ଲଙ୍କା, ଶୁଖିଲା ଲଙ୍କା, ଗୋଟେ ଛୋଟ ପିଆଜ ମୁଁ ପୁରା ଦଉଛି। ଶୁଖିଲା ଲଙ୍କା ବହୁତ ଜଣ ପକଉନଥିବେ, କିନ୍ତୁ ଏଇଟା ମୁଁ ମୋ ଶାଶୁଙ୍କଠୁ ଟ୍ରିକ୍ ଶିଖିଛି। ଶୁଖିଲା ଲଙ୍କା ପକେଇଲେ ମଟନରେ କଲର୍ ବହୁତ ଭଲ ଆସେ ଆଉ ମସଲାଟା ବଢ଼ିଆ ଦିଶେ। ତ ସେଇଥିପାଇଁ ମସଲା ପାଇଁକି ଗୋଟେ ପିଆଜ କଟା ହେଇକି ପଡ଼ିବ, ଆଉ କିଛି ଗରମ ମସଲା, ଯୋଉଟା ମୁଁ ଏବେ ଦେଖେଇବି ଏଇ ଭାତ ସାରିଲେ। ଆପଣ ଦେଖିପାରୁଥିବେ, ଏଠି ମୁଁ ମୋ ମାଂସ ଧୋଇ ଦେଇଛି। ତା ଦେହରେ ମୁଁ ହାଫ୍ ଟି ସ୍ପୁନ୍ ହଳଦୀ, ହାଫ୍ ଟି ସ୍ପୁନ୍, ସବୁ ହାଫ୍ ଟି ସ୍ପୁନ୍ ହିଁ ୟୁଜ୍ କରୁଛି। ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ। ଆଉ ଏବେ ସୋରିଷ ତେଲ ପଡ଼ିବ, ତାପରେ ଗୋଳା ହେଇକି ମ୍ୟାରିନେଟ୍ କରିକି ରଖାହବ। ଆମେ ନେଇଯାଇଛୁ ତେଲ, ଆପଣ ଦେଖିପାରୁଥିବେ ମୁଁ ଏତିକି ନେଇଛି ହାଫ୍ କେଜି ମଟନ୍ ପାଇଁକି। ଗୋଟେ ଆଳୁ କାଟିଛି ମୁଁ। ଆଳୁ ଖାଏନି, ମୁଁ ମୋ ପାଇଁ କାଟିଛି। ଗୋଟେ ବଡ଼ ପିଆଜ ଯୋଉଟା ଦେଖେଇଥିଲି। ଆଉ ଏଠି ହେଉଛି ଗରମ ମସଲା, କିଛି ଗୋଲମରିଚ, 2ଟା ଗୁଜୁରାତି, ଗୋଟେ ବଡ଼ ପିସ୍ ଡାଲଚିନି, ଜାଇତ୍ରୀ ଆଉ ଜିରା, ଲବଙ୍ଗ। ତେଲ ତାତିଗଲାଣି, ମୁଁ ଆଳୁ ପକେଇଦେବି। ମୋତେ ଡର ଲାଗୁଛି। ତ ଏବେ ମୁଁ କିଛି ଆଳୁ ଫ୍ରାଏ କରି ଯୋଉଟା କାଟିଥିଲି ରଖିଦେଇଛି। ତେଲରେ ମୁଁ ପକଉଛି ଟିକେ ଚିନି, ତା ଦେହରୁ ଆସେ କଲର, ଗୋଟେ ତେଜପତ୍ର ଆଉ ମୋର ମସଲା। ପକେଇଦେବି ମୋ ପିଆଜ। ଏବେ ମୁଁ ପିଆଜକୁ ଭାଜୁଛି। ଟିକେ ବ୍ରାଉନିଶ ହେଇ ଆସିଲେ ତାପରେ ମୁଁ ମସଲା ପକେଇବି। ତ ଏବେ ଦେଖିପାରୁଥିବେ, ଟିକେ ବ୍ରାଉନ ହେଇ ଆସିଲାଣି। ଆଉ ବେଶୀ ଦେଲେ ସିଏ ପୁରା ଏମିତି ପୋଡ଼ିଯିବ ଟାଇପ୍ ହେଇଯିବ। ତ ଏବେ ଆମେ ମସଲା ପକେଇବା। ମସଲା ପକେଇବାକୁ ଗ୍ୟାସ୍ କମେଇଦେବା, କାଳେ ଛିଟିବ। ଆମେ ଯାହା ଯାହା ମସଲା ଦେଇଥିଲୁ ସବୁ ମଟନରେ, ଆମେ ସେଇଆ ସେମ୍ ଜିନିଷ ମସଲାରେ ପକେଇବା। ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସେମ୍ କ୍ୱାଣ୍ଟିଟି ହିଁ ପକଉଛି ମୁଁ। ସବୁ ପକେଇ ଦେଇଛି। ଏବେ ଆମେ ମସଲା କଷିବା। ଯେତେ ପର୍ଯ୍ୟନ୍ତ ମସଲା ଭଲସେ ତେଲ ଛାଡ଼ିନି, ସେତେ ପର୍ଯ୍ୟନ୍ତ ମୁଁ କଷିବି।
ତ ଦେଖିପାରୁଥିବେ, ଆମ ମସଲା କଷି ହେଇଗଲାଣି। ଏଠି ତେଲ ଛାଡୁଛି, ତେଲ ଛାଡ଼ିଲାଣି। ତ ଏବେ ଆମେ କ'ଣ କରିବା? ମାଂସ ପକେଇ ଦେଇକି ଆହୁରି କଷିବା। ମାଂସ ପକେଇ ଦେଇକି ଭଲସେ ପୁରା କଷିବି ପୁଣି, ଯେତେ ପର୍ଯ୍ୟନ୍ତ ଟିକେ ଟିକେ ତେଲ ନ ଛାଡ଼ିଛି। ପୁରା କଷି ସାରିଲା ପରେ ତାପରେ ଆଳୁ ପକେଇକି ପାଣି ଦେଇକି ଆମେ ତାକୁ ସିଟି ଦେବାକୁ ବନ୍ଦ କରିବା। ବଟ୍ ତା ଆଗରୁ ଆଉ ଗୋଟେ ଜିନିଷ ଅଛି ପକେଇବାକୁ, ସେଇଟା ମାଂସ କଷି ସାରିଲେ ଦେଖେଇବି। ଏବେ ଆମେ ଆମ ମାଂସ କଷି ହେଇଗଲାଣି, ଟିକେ ଟିକେ ଦେଖୁଥିବେ ତେଲ ଛାଡ଼ିଲାଣି। ମୁଁ ଅଳ୍ପ ଟିକେ ପାଣି ପକେଇଥିଲି, ସୋ that ମସଲା ବସଲା ନ ଲାଗୁ କି କିଛି ଅସୁବିଧା ନ ହଉ। ଏବେ ଯେହେତୁ ଆମର ମାଂସ କଷି ହେଇଗଲାଣି, ଆମେ ଆଳୁ ପକେଇଦବା ଆଉ ଗରମ ମସଲା ଚାମଚେ ପକେଇକି ପାଣି ଦେଇ ବନ୍ଦ କରିବା। ଦେଖିପାରୁଥିବେ, ମୁଁ ଆଳୁ ପକେଇ ଦେଇଛି, ସୋ that ସେ ମଟନର ଫ୍ଲେଭର ଟିକେ କଷିଲା ଲେଖା ଆଳୁରେ ବି ଆସିଯାଉ। ଏବେ ପୁରା ତେଲ ଛାଡ଼ିଲାଣି ମଟନ, ଆମେ ପକେଇବା ଗରମ ମସଲା। ମୁଁ ହାଫ୍ ଟି ସ୍ପୁନ୍ ଗରମ ମସଲା ପକାଏ, ବେଶୀ ଦିଏନି, ନହେଲେ ପୁରା ସେ ଗରମ ମସଲା ଫ୍ଲେଭର ହିଁ ଆସିବ। ଗୋଳେଇ ଦବା। କିଛି ବି ବନଉଛନ୍ତି, ଯାହା ବି ମଟନ, ଚିକେନ, ଗରମ ମସଲାଟା ପକେଇଲେ ତା ଫ୍ଲେଭର ଏନହାନ୍ସ ହୁଏ, ଭଲ ଲାଗେ। କେତେ ଜଣ ପକାନ୍ତିନି, ବଟ୍ ପକେଇକି ଦେଖନ୍ତୁ, ଭଲ ଲାଗିବ। ଏବେ ଆମେ ପାଣି ଦେଇଦବା। ଆମେ ଟିକେ ବେଶୀ ପାଣି ଦଉଛୁ, କାହିଁକି କି ଯାହା ବି ହେଲେ ଝୋଳ ଶୁଖିଯାଏ କୁକର ଖୋଲି ସାରିଲା ପରେ। ତ ଆମକୁ ଟିକେ ଝୋଳଝୋଳିଆ ଦରକାର ପୁରା। ତ ମୁଁ ଆଉ ଟିକେ ପାଣି ଦେବି। ଆଉ ମୁଁ ଗରମ ମସଲା ପକେଇଲି। ମୁଁ ବୋଧେ ଏଭରେଷ୍ଟ କି କ୍ୟାଚ୍ର ୟୁଜ୍ କରୁଛି ଏବେ, ବଟ୍ ଆମର ହୋମମେଡ୍ ଗରମ ମସଲା ପଡ଼େ ଘରେ। ମୁଁ ତା ରେସିପି ଆଉ କୋଉଦିନ ସେୟାର କରିବି। ମୁଁ ନିଜେ ବି ବନେଇନି। ମୁଁ ଯୋଉଦିନ ବନେଇବି, ମୁଁ ସେଦିନ ସେୟାର କରିବି। ତ ଦେଖିପାରୁଥିବେ, ମୁଁ ପାଣି ଦେଇଛି, ମୁଁ ଟିକେ ବେଶୀ ପାଣି ଦେଇଛି। ମଟନ୍ ଟିକେ ଟିକେ ଦିଶୁଛି, ବଟ୍ ମୁଁ ପୁରା ଫୁଲ୍ କରିଦେଇଛି, କାହିଁ ଆମକୁ ଟିକେ ଝୋଳ ଝୋଳ ବେଶୀ ଦରକାର। ଏବେ କଲି କୁକର ବନ୍ଦ। ଆଉ ଭଲସେ ମଟନ୍ ସିଝିଯାଏ 3ଟାରୁ 4ଟା ସିଟିରେ, ଯଦି ଭଲ ମଟନ୍ ଥିବ। ମୁଁ ଚାରିଟା ହିଁ ସିଟି ଦିଏ, ତିନିଟା ମିଡ଼ିୟମରେ ଦିଏ ଆଉ ଗୋଟେ ହାଇରେ ଦିଏ। ତାପରେ ଯେତେବେଳେ ନେକ୍ସଟ ସିଟି ନବାକୁ ଆସୁଥିବ, ମୁଁ ବନ୍ଦ କରି ତାକୁ ଛାଡ଼ିଦିଏ। ସେ ତା ଭିତରେ ଆରାମସେ ପକୁଥାଏ। ଆଉ ମୁଁ ଜବରଦସ୍ତି ଖୋଲେନି। ପ୍ଲିଜ୍ କୁକର ଜବରଦସ୍ତି ଖୋଲିବେନି, ପୁରା ଭଲସେ ଟାଇମ୍ ଛାଡ଼ିବେ। ସେ ଆପେ ଆପେ ଯେତେବେଳେ ଖୋଲିବ, ସେତେବେଳେ ତା ଫ୍ଲେଭର ଭଲ ଆସିବ। ଆମ ମଟନ୍ ରେଡି। ଦେଖିପାରୁଥିବେ, ଝୋଳ ପୁରା ହେଇଛି। ଚିପି ଦେଖିବା ଗୋଟେ। ନ ଚିପିଲେ କଣ ଜାଣି ହବ? ବାସ୍, ବଢ଼ିଆ ଭାଙ୍ଗୁଛି। ଆମ ମଟନ୍ ହେଇଯାଇଛି ରେଡି।
ତ ଏଠି ହେଇଗଲା ଆମର ମାଂସ ରେଡ଼ି। ଦେଖିପାରୁଥିବେ କଲର୍। ଭଲ ମାଂସର ଲକ୍ଷଣ ହିଁ ଏଇଆ, କଲର୍ ବଢ଼ିଆ ଆସିବ। ଆଉ ଚର୍ବି ଯଦି ଆପଣ ଟିକେ ଆଣିଥିବେ, ଚର୍ବି ବି ବହୁତ ବଢ଼ିଆ। ତେଲ ଟିକେ ଛାଡ଼େ। ତ ତେଲ ଆକ୍ଚୁଆଲି ଗୁଡି ଏତିକି ତେଲ ପକେଇନି, ଫିର୍ ବି ଏତିକି ତେଲ ହେଇଛି, କାହିଁକିନା ଚର୍ବି ପାଇଁ। ତା ସହିତ ଆମ୍ବ ନେଇ ଆସିଥିଲି। ବାର ରାତି ମାନେ ସନ୍ଧ୍ୟା ଆସିକି ପହଞ୍ଚିଗଲୁ ଆମେ ଇନଅର୍ବିଟ୍। ପୁଣି ଆମର ତ ଗୋଟିଏ ଜାଗା ଇନଅର୍ବିଟ୍, ଆଉ କେଉଁଠି ଆମେ ଶିଖିନୁ, ଜାଣିନୁ।
ଆମ ଘର ପାଖରେ ଆକ୍ଚୁଆଲି, ତ ଆମକୁ ସୁବିଧା। ଏଏମବି ବି ଯାଇପାରିଥାନ୍ତେ, ସେ ବି ଭଲ। ଆଉ ଗୋଟେ କୋଉଟା ଅଛି?
କେତେ ଜାଗା ଅଛି, କିନ୍ତୁ ଆମେ ଯାଇନୁ।
ମଲ୍ ବି ଅଛି, ବଟ୍ ଦୂର ବୋଲି ଆମେ ଯାଉ।
ଦୂର ବୋଲି ଆମେ ଯାଇନୁ। ତ ଆସିଲୁ କିଛି ସପିଂ ପାଇଁ। ରଜ ଆସୁଛି, ତ ଗୁଡି ମୋ ପାଇଁ ପ୍ୟାଣ୍ଟ ସାର୍ଟ କିଣି ଦେଉଛି। ଆମେ ଫାର୍ଷ୍ଟ ଗଲୁ ମ୍ୟାକ୍ସ, କିଛି ଭଲ ଲାଗିଲାନି। ତାପରେ ଗଲୁ ପ୍ୟାଣ୍ଟଲୁନ୍ସ, କିଛି ଭଲ ଲାଗିଲାନି।
ସେଠି ଆଉ କିଛି ଭଲ ଲାଗିଲାନି।
ପ୍ୟାଣ୍ଟଲୁନ୍ସ ତ ଏକଦମ ମାନେ କ'ଣ କଲାଣି କେଜାଣି, ବହୁତ ହି ଖରାପ କରିଦେଲାଣି। ଦେଖିବା ଆଉ କେଉଁଠିକି ଯିବା।
ତଳେ ସପର ଷ୍ଟପ୍ ଅଛି, ଆମେ ସପର ଷ୍ଟପ୍ ଯାଉଛୁ, ଦେଖିବା ସେଇଠି କ'ଣ କଲେକ୍ସନ ଅଛି, କ'ଣ ନାହିଁ।
ଦେଖିବା ସେଠିକି ଯିବା, ସପର କ'ଣ ସପର ଷ୍ଟପ୍କୁ ଯିବା।
ଆମେ ଏତେ ଥର ଆମେ ଏତେ ଥର ଏଇ ମଲ୍ ଆସିଲୁଣୁ, ତଥାପି ଏଠି କ'ଣ କ'ଣ ଡ୍ରେସ୍ ଦୋକାନ ମୋର ଆଜି ଯାଏଁ ଜଣା ନାହିଁ। ତମେ ଜାଣିଛ?
ନା।
ତାହେଲେ କ'ଣ କହୁଛ ଆମେ ସଦାବେଳେ ଆସିକି ଏଠି ପହଞ୍ଚୁଛୁ? ଆମେ ତ ଜାଣିନୁ, ଆମେ ଖାଲି ଫୁଡ କୋର୍ଟ ହିଁ ଯାଉ।
ଆମର ତ କାମ ଫୁଡ କୋର୍ଟ, ଆମ କାମ ଖାଇବା, ଆମେ ଯାଇକି ଖାଉ, ଆଉ ଆମର କ'ଣ କାମ? ହଉ, ଦେଖିବା ଯିବା କେଉଁଠି ନା
ସପର ଷ୍ଟପ୍।
ସପର ଷ୍ଟପ୍କୁ ଯିବା, ତାପରେ ଦେଖିବା। ଠିକ୍ ଅଛି, ଟିଲ୍ ଦେନ୍। ବାହାରକୁ ଆସିଗଲୁ ସପର ଷ୍ଟପ୍ରୁ। କଥା ହେଉଛି କି ମୋତେ କିଛି ପସନ୍ଦ ଆସିଲାନି। ପସନ୍ଦ ଆସିଲାନି କହିବିନି, ମେ ବି ସେ ଦିନ ସେମିତି ଗୋଟେ ଗୋଟେ ଥାଏ, କିଛି ଭଲ ହିଁ ଲାଗେନି ନା।
ହଁ।
ତ
ମୋମୋକୁ ସଣ୍ଡେକୁ ସଣ୍ଡେ କିଛି ଭଲ ଲାଗେନି।
କେଜାଣି ହେଇଥିବ, ସଣ୍ଡେକୁ ସଣ୍ଡେ ମୋତେ କିଛି ଭଲ ଲାଗୁନି କ'ଣ ପାଇଁ।
କାହିଁକି ମଣ୍ଡେ ତାକୁ କାମକୁ ଯିବାକୁ ଅଛି।
ସେଟା ବି ହେଇଥାଇପାରେ। ଆଚ୍ଛା, ପୁଣି ଗୋଟେ ଗୁଡ଼ି କ'ଣ କହୁଛି, ଆଗରେ ପୁଣି ଆଉ ଗୋଟେ କ'ଣ ଅଛି, ସେଟା ହେଇଥାଇପାରେ, ନହେଲେ ହେଇଥାଇପାରେ ମୋତେ ଭୋକ ହେଲାଣି ସେଥିପାଇଁ ବୋଧେ ବି ହେଇଥାଇପାରେ କିଛି ଭଲ ଲାଗୁନି, କାହିଁକିନା ପେଟ ମାଙ୍ଗତା ହେ ଅଭି ଖାନା।
କ'ଣ ଖାଇବା? ବର୍ଗର।
ହଉ, ଦେଖିବା।
ଟାକୋସ୍।
ଯିବା ଉପରେ କ'ଣ ଗୋଟେ ଖାଇବା, ତାପରେ ଦେଖିବା କ'ଣ କରିବା।
Quesadillas.
ଆଉ ଆଜି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଅଛି ବୋଲି ମୋର ବିଲକୁଲ ମନେ ହିଁ ନାହିଁ। ସେମିତିରେ ବି ମୁଁ ଆଉ କ୍ରିକେଟ ଖେଳ ଯେମିତି ଦେଖୁନି ମୁଁ, ମାନେ ମୋ ଖେଳ ତ ସେଇଠି ଅଟକି ରହିଯାଇଛି, ଆଉ ଆଗକୁ ବଢ଼ୁ ହିଁ ନାହିଁ। ଫିର୍ ବି ଦେଖାଯାଉ, ଫିର୍ ବି ମାନେ ଦିଲ ତ ମାନେ ସପୋର୍ଟ କରୁଛି ଇଣ୍ଡିଆ ଟିମ୍କୁ, ବଟ୍ ମୁଁ ଦେଖୁନି ଆଉ, ଅନେଷ୍ଟଲି କହିଲେ ଦେଖୁନି। ତ ମୁଁ ତ ଦେଖୁନି ଦେଖୁନି, ଏସବୁ ଲୋକ, ଏତେ ଲୋକ ଯେଉଁ ଆଇଛନ୍ତି ଏଠି ମଲ୍ରେ, ସେମାନେ କାହିଁ ଦେଖୁନାହାନ୍ତି?
ସେମାନେ କ'ଣ କରିବେ? ତାଙ୍କ ସ୍ତ୍ରୀ ମାନେ ମଜବୁର କରନ୍ତି ସଣ୍ଡେ ବାହାରକୁ ନେଇକି ଚାଲ।
ମାନେ ଏତେ ଲୋକ ମାନେ କ୍ରିକେଟ ମ୍ୟାଚ୍ ଦେଖନ୍ତିନି, ସିଏ ବି ଇଣ୍ଡିଆ ପାକିସ୍ତାନର। ଆଁ ହଉ।
ବହୁତ ଲୋକ ଗର୍ଲଫ୍ରେଣ୍ଡସକୁ ନେଇକି ସେଟିଂ ଲଗେଇବାର ଆସିଛନ୍ତି।
ମୁଁ କିନ୍ତୁ ମଝିରେ ମଝିରେ ଟିକେ ଏମିତି ଗୁଗଲ କରିକି ଦେଖିଦେଉଛି ସ୍କୋରଟା। ଏବେ ଯିବା, ଭୋକ ହେଲାଣି ସତରେ। ଯିବା ଆମେ ଫୁଡ୍ କୋର୍ଟ, ଫୁଡ୍ କୋର୍ଟରେ ଦେଖିବା କ'ଣ ମିଳିବ। ଆଉ ପୁଣି ସେମିତିଆ ଆଉ ଯେଉଁ ଜିଲାଟା ଖାଇଥିଲା ଆମର ପପକର୍ନ, ସେଇ ଟାଇପ୍ର ଗୋଟେ କ'ଣ ଦେଖିବା ଆଉ।
ଛି, ପପକର୍ନ।
ହଉ, ଯିବା ଖାଇବା। କୋର୍ଟର ସବୁଠୁ ବଡ଼ ଏମିତି କନଫ୍ୟୁଜିଂ ପାର୍ଟ ହେଉଛି, ସେଟା ହେଉଛି ଏମିତି ଅନେକ ମାନେ ଏତେ ଯଦି ଫୁଡ୍ କାଉଣ୍ଟର ଆମେ ଦେଖିବା, ମୁଁ ତ କନଫ୍ୟୁଜ୍ ହେଇଯାଏ କ'ଣ ଖାଇବି, ବୁଝି ହୁଏ ନା କ'ଣ ଖାଇବି। ତୁ କିଛି ବୁଝିପାରୁଛୁ?
ନା।
ହୁଁ, ପୁଣି କ'ଣ କରିବା, କ'ଣ ଖାଇବା?
ମତେ ଆକ୍ଚୁଆଲି ଏମିତି ଇଚ୍ଛା, ଯେମିତି ଏମିତି କଟକରେ ଆମେ ଖାଉନୁ ଏମିତି ନାନ୍ ଚିକେନ, ଚିଲି ଚିକେନ। ମତେ ଚିଲି ଚିକେନ ହିଁ ଖାଇବାକୁ ବହୁତ ଇଚ୍ଛା।
ମୋତେ ବି ଏମିତି ଚିଲି ଚିକେନ।
ଚିଲି ଚିକେନ ଆମେ ଖାଇଛୁ, ମିଳିନି ନା ଆମକୁ।
ଚିଲି ଚିକେନ ତ ଖାଇନୁ, କିନ୍ତୁ ଆମେ ଚାହିଁଲେ ଆଜି ଆମେ ମେ ବି ଯାଇପାରିବା ଏଠିକି। କ'ଣ ଏଟା କହନ୍ତି?
କ'ଣ
ନାନ୍ କିଙ୍ଗ, ଯେଉଁ ଆମ ଲାଷ୍ଟ ଥରକ ଆମେ ଯିବୁ ବୋଲି ଯାଇପାରିନଥିଲୁ, ମେ ବି ଆଜି ସେଠିକି ଯାଇପାରିବୁ ଆମେ ନାନ୍ କିଙ୍ଗକୁ। କିନ୍ତୁ ମୁଁ ଜାଣିନି ସେଠି କେମିତି ବି ଲାଗେ, କ'ଣ ମିଳେ, କ'ଣ ହୁଏ। କ'ଣ କହୁଛୁ? ଜଲ୍ଦି କହ।
ମତେ ଏମିତି ତରତର କରନି।
ହଉ, ଆମେ ଡିସାଇଡ଼୍ କରିକି କହୁଛୁ। ତ ଆସିଗଲା ଆମର ଖାଇବା, ବର୍ଗର, ପିଜା ଆଉ
ଜିନିଷ ହଉଛି ଯେ ଆମେ ବୁଝିପାରିଲୁନୁ କି ଆମେ କ'ଣ ଖାଇବା।
ଏଇ ଜିନିଷ ଫିନିଷ ହଟା। ଆଉ ଯଦି କୋଉଦିନ ଆସିବେ ଏଠିକି ମୁଁ ଖାଇବାକୁ, ମାଡ଼ଗୋଳ ହେବାକୁ ପଡ଼ୁଛି ଏଠି।
ଭାଇ। କିଏ ମାରିଲା?
ଲିଟରାଲି ଏଠି ଝଗଡ଼ା ଝାଟି ଦୁନିଆ, ଏତେ ଭିଡ଼। ଲୋକମାନେ ବୋଧେ ଆଜି ହିଁ ମନେ ପଡ଼େ ତାଙ୍କର ଖାଇବାକୁ, ରବିବାର ଦିନ ହିଁ ମନେ ପଡ଼େ। ବାପରେ ବାପ, ଏତେ ଭିଡ଼। ତ ଏଠି ଆମର ଅଲମୋଷ୍ଟ ସରି ସରି ଆସିଲାଣି। ପିଜା ହାଫ୍, ବର୍ଗର ବି ସରିଲାଣି, ଫ୍ରାଇଜ୍, କୋଲ୍ଡ ଡ୍ରିଙ୍କସ୍, ଆମର କୋଲ୍ଡ ଡ୍ରିଙ୍କସ୍ ସରିଲାଣି।
ଆରେ, କେଚପଟା ଖୋଲିଦିଅ।
ସେଇ ଯେଉଁ ଡମିନୋଜର କେଚଅପ୍ ଖାଉନୁ।
ନା, ମୁଁ ଡମିନୋଜ ଖାଇବିନି, ନହେଲେ ମେଡିର ଦେଲି ଖୋଲିବି।
अच्छा, ये रहा, ये रहा तेरा मैकडी का केचप और ये रहा तेरा डोमिनोज का केचप।
ଏ କ'ଣ? What are you doing?
अब ये देख, मैंने मिलाया, ये मैंने मिलाया, ये मैंने मिलाया। अब
सेम ही है। जब बनाने वाले ने फर्क नहीं किया, तू कौन होती है रे?
Get me new ketchup.